ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତର ହରିପୁର ଉମାଦେଇ ପାଟଣା ଗ୍ରାମରେ ରାମନବମୀ ଉପଲକ୍ଷେ ଜୟ ଶ୍ରୀରାମ ନାଟ୍ୟ ପରିଷଦ ଯୁବକମାନଙ୍କ ଦ୍ୱାରା ମଞ୍ଚ କଳା ନାଟକ ଅନୁଷ୍ଠିତ ହେଉଅଛି। ଗ୍ରାମାଞ୍ଚଳରେ ହଜି ଯାଉଥିବା ମଞ୍ଚ କଳା ନାଟକକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଗ୍ରାମର ଯୁବକମାନେ ପ୍ରାୟ 48 ବର୍ଷ ପରେ ନିଜ ନିଜର ଅଭିନୟ ମାଧ୍ୟମରେ ପ୍ରୟାସ କରିଛନ୍ତି। ପୂର୍ବରୁ ଐତିହାସିକ ପୌରାଣିକ ମଞ୍ଚ ନାଟକ ହେଉଥିଲା, କିନ୍ତୁ ଆଜିର ଏ ଆଧୁନିକ ଯୁଗରେ ଏବେ ପାରିବାରିକ ସାମାଜିକ ନାଟକମାନ ମଞ୍ଚରେ ପରିବେଷିତ ହେଉଛି। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ପରମାନନ୍ଦ ସାହୁ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରସୁଲପୁର ତହସିଲଦାର ସିଦ୍ଧାର୍ଥ ବେହେରା, ମୁଖ୍ୟ ବକ୍ତା ଭାବେ କୁଆଖିଆ ଥାନାର ଥାନା ଅଧିକାରିଣୀ ଶ୍ରୀମତୀ ଚିନ୍ମୟୀ ସାହୁ, ସମ୍ମାନିତ ଅତିଥି ଭାବେ ନରସିଂହପୁର ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ଦାସ, ହରିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦାସ ବାବୁ ଦେବେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇ ଗ୍ରାମାଞ୍ଚଳରେ ହଜିଯାଉଥିବା ଲୋକକଳାକୁ ଯାତ୍ରା ମାଧ୍ୟମରେ କିଭଳି ଉଦ୍ଯାପିତ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଅତିଥିମାନଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ କମିଟି ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଗ୍ରାମର ସମସ୍ତ ମୁରବୀ, ବୁଦ୍ଧିଜୀବୀ, ନାଟ୍ୟ ପରିଷଦ ଯୁବ ବନ୍ଧୁମାନେ ଏହି କାର୍ଯ୍ୟକ୍ରମରେ ବେଶ ସହଯୋଗ କରୁଛନ୍ତି। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶ୍ରୀରାମଙ୍କର ପୂଜା ଦୀର୍ଘ 80 ବର୍ଷ ଧରି ହେଇ ଆସୁଛି। ଆଗରୁ ଏଠି କିଛି ନଥିଲା, ସେମିତି ଜାକଜମକରେ କିଛି ପାଳନ କରାଯାଉନଥିଲା। ଯାହା ହଉ, ଅଳ୍ପ କିଛି ଖର୍ଚ୍ଚ କରିକି ସେମାନେ କରୁଥିଲେ। କାଳକ୍ରମେ କିଛି ପଇସା ଆଣି ଖର୍ଚ୍ଚ କରି ଆସ୍ତେ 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 ବହୁତ ଉନ୍ନତି କଲେ। ଯୁବକ ଭାଇମାନେ ଆମ ସହିତ ମିଶି ବହୁତ ସାହାଯ୍ୟ କରି ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରାରେ ଆଜି ଆସିକି ପହଞ୍ଚନ୍ତି ଆମର ତହସିଲଦାର ମହୋଦୟ ଆଉ ଅନ୍ୟ ଭଦ୍ର ବ୍ୟକ୍ତିମାନେ। ସେମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ଆଉ ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଆଉ ଉତ୍ସାହିତ ମଧ୍ୟ କରୁଛନ୍ତି ସେମାନେ। ଆଉ ଏତିକି କହି ମୁଁ ବିରାମ।
ଜୟ ଶ୍ରୀରାମ। ପ୍ରଥମେ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ଆମ ଗାଁ ପଲ୍ଲୀ ଗାଁ ହରିପୁର ଉମାଦେଇ ପାଟଣା। ଆଉ ଆମର ବାପା ଜେଜେ, ତାଙ୍କ ଜେଜେ, ଏମିତି 100 ବର୍ଷ ପୂର୍ବରୁ ଏ ଅନୁଷ୍ଠାନ ଏଇଠି ଚଳେଇ ଆସିଥିଲେ। ସେତେବେଳେ ଠାକୁରଙ୍କର ଘର ନଥିଲା, ତାଳ ବରଡ଼ାରେ ଛାମୁଣ୍ଡିଆଣି ମାରିକି ଠାକୁରଙ୍କୁ ପୂଜା କରୁଥିଲେ। କିନ୍ତୁ ନାଟକରେ ତାଙ୍କର ଏତେ ସଉକ ଥିଲା ଯେ ଘର ତ୍ୟାଗ କରିକି ଏଠି ଦୀର୍ଘ ଦିନ ଧରିକି ଆଖଡ଼ା କରିକି ନାଟକ କରୁଥିଲେ, ଐତିହାସିକ ନାଟକ କରୁଥିଲେ ଆଉ ପୌରାଣିକ ନାଟକ କରୁଥିଲେ। କିନ୍ତୁ ଆଜିର ଯୁବପିଢ଼ିମାନେ ସେଇ 48 ବର୍ଷ ପରର ଯେଉଁ ଅନୁଷ୍ଠାନ ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ, ଦୀର୍ଘସ୍ଥାୟୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ତା ମଧ୍ୟ ସଫଳତମ ସୋପାନରେ ପହଞ୍ଚି ପାରିଛି। ଏ ଲୋକକଳା ହେଉଛି ଓଡ଼ିଶାର ପ୍ରସିଦ୍ଧ କଳା। ନିଜେ ଯେତେ ଦୁଃଖରେ ଥାଆନ୍ତୁ, କଷ୍ଟରେ ଥାଆନ୍ତୁ, ଲୋକମାନଙ୍କୁ ହସେଇବା, ଲୋକମାନଙ୍କୁ ଅଭିନୟ ମାଧ୍ୟମରେ କନ୍ଦେଇବା, ଲୋକମାନଙ୍କୁ ଅଭିନୟ ମାଧ୍ୟମରେ ଚେତନାକୁ ଜାଗ୍ରତ କରିବା, ଇଏ ହେଉଛି ଓଡ଼ିଶାର ସ୍ୱତନ୍ତ୍ର କଳା। ଆଉ ସେଇଥିପାଇଁ ଆମ ଓଡ଼ିଶାର ନାଁ ଚତୁର୍ଦିଗ ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ଗରବେ କହିବି ଏତିକି, ମୁଁ ହରିପୁରିଆ।
ବହୁତ ଆମର ପୁରୁଣା ଅନୁଷ୍ଠାନ, ବିଶେଷ କରି ହରିପୁରର ଆଉ ଉମାଦେବୀ ପାଟଣାର ଭଲ ପାଇବା, ନରସିଂହପୁର ଆଉ ଆପଣ ପାଖାପାଖି ଗାଁର ଭଲ ପାଇବା। ଆମ ଏ ଅନୁଷ୍ଠାନରେ ବହୁତ କଳାକାର ଅଛନ୍ତି, ଯିଏ ଆଜି ପର୍ଯ୍ୟନ୍ତ ବାହାରକୁ ବି ଯାଇପାରୁଛନ୍ତି, ବଡ଼ ବଡ଼ ଯାତ୍ରା ପାର୍ଟି ବି ରୋଲ୍ କରୁଛନ୍ତି, ଭଲ ଗାୟକ ବି ହେଇପାରୁଛନ୍ତି। ଆମ ଅନୁଷ୍ଠାନ ସାଧାରଣତଃ ସମସ୍ତ ଲୋକମାନଙ୍କର ଆଗ୍ରହ କଳା ପ୍ରତି। ଏ କଳାକୁ ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ଏ ଗାଁର ଭାଇଚାରାଟା ବୋଧେ କେଉଁଠି ପାଇବେନି। ହରିପୁର, ଉମାଦେବୀ ପାଟଣା, ନରସିଂହପୁର, ମହେଶ୍ୱରପୁର, ପୁରୁଷୋତ୍ତମପୁର, ଏମିତି ସମସ୍ତ ଭାଇଚାରା ଚାଲେ। ଆଉ ଏଠି ସାଧାରଣତଃ ଭଲ ପାଇବାଟା ସବୁଦିନ ପାଇଁ ରହିବ। ଆଉ ଏଇ ଯେଉଁ ଅନୁଷ୍ଠାନଟି ହେଉଛି 47 ବର୍ଷର ମାନେ ପୁରୁଣା ଅନୁଷ୍ଠାନ। ଏ ଅନୁଷ୍ଠାନ ଲୋକମାନଙ୍କର ଏତେ ଭଲ ପାଇବା ରହିଛି ଯେ ପ୍ରଥମ କରି ଏଠି ବହୁତ କଳାକାର ଆମର ନୂଆ। ବିଶେଷ କରି ମୁଁ ଏ ଡ୍ରାମା ପ୍ରେମୀ ଲୋକ। ସାଧାରଣତଃ ଆମର ଦୁର୍ଗା ମାଙ୍କ ପାଇଁ ଡ୍ରାମା ହେଉଥିଲା, ସେଇ ଅନୁଷ୍ଠାନ ପିଲାମାନେ ଏଠି ସହଯୋଗ କରୁଛନ୍ତି। ଆମ ପାଖାପାଖି ଆମର କିଛି ମୋର ଛୋଟ ଛୋଟ ଭାଇମାନଙ୍କୁ ମୁଁ ଛାଡ଼ିଛି, କାଳିଆ, ପପୁ, ବାପି, କୁନା, ଏମାନଙ୍କ ଦ୍ୱାରା ଅବି ଆମର ଯାତ୍ରା ଚାଲିଛି। ବହୁତ କଷ୍ଟ, ବହୁତ ପରିଶ୍ରମ ଦ୍ୱାରା ହରିପୁର ଉମାଦେବୀ ପାଟଣାର ଯାତ୍ରା ଅନୁଷ୍ଠାନ ବଞ୍ଚି ରହିଛି। ସେ ତ ଶୁଣନ୍ତୁ, ମୁରବୀ ସେମାନେ, ଗାଁର ମୁରବୀ, ସାହିର ମୁରବୀ, ଅନୁଷ୍ଠାନର ମୁରବୀ, ସେମାନଙ୍କର ଆମ ପ୍ରତି ଏତେ ଭଲ ପାଇବା ଅଛି।
ଯିଏକି ଆମେ ଜାଣିନଥିଲୁ, ଯାହା ହଉ ସେମାନେ ସମୟ ଦେଲେ ଆମ ପାଇଁ, ସେଇଟା ବଡ଼ କଥା। ଆଉ ଆମ ଅନୁଷ୍ଠାନ ପ୍ରତି ତାଙ୍କ ସହଯୋଗ ଅଛି।